କଟକରେ ଫ୍ଲାଟ ଯୋଗାଇଦେବା ନାଁରେ ଠକେଇ ଅଭିଯୋଗ। Shri Venkateswara Industrial Suppliers Private Limited ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କଟକ ମିଶନ ରୋଡରେ ଥିବା ଏ ସଂସ୍ଥା ଜଣକା 70ରୁ 90 ହଜାର ଟଙ୍କା ନଦେଲେ ରେଜିଷ୍ଟ୍ରେସନ କରିବ ନାହିଁ କହି ଲୋକଙ୍କୁ ବ୍ଲାକମେଲ୍ କରିଥିବା ଅଭିଯୋଗ ହୋଇଛି। ଏ ବାବଦରେ ସଂସ୍ଥା ବିନା ରସିଦରେ ଲୋକଙ୍କଠାରୁ ଟଙ୍କା ନେଇଛି। ସଂସ୍ଥା ଦ୍ୱାରା ନିର୍ମିତ ସିଲଭର ଲାଇନିଂ ଆପାର୍ଟମେଣ୍ଟରେ କୌଣସି ସୁବିଧା ନାହିଁ। ସିଡିଏର ସବୁ ନିୟମକୁ ଉଲ୍ଲଂଘନ କରି ନିର୍ମାଣ କରାଯାଇଛି, କାମ ହୋଇଛି। କିଛି ଅଧିକାରୀଙ୍କୁ ହାତ କରି ସିଡିଏ ଆପ୍ରୁଭାଲ ଆଣିଥିବା ଏବଂ ଅତି ନିମ୍ନ ମାନର ନିର୍ମାଣ କାମ କରିଥିବା ଅଭିଯୋଗ ହୋଇଛି। ତେବେ ସଂସ୍ଥା କର୍ତ୍ତୃପକ୍ଷ ଫେରାର ହୋଇଯାଇଥିବା ଆପାର୍ଟମେଣ୍ଟ ସୋସାଇଟି ଅଭିଯୋଗ କରିଛି।
ଠକେଇର ଶିକାର ହେଇଛୁ। ବିଲ୍ଡର ଆମର କର୍ପସ୍ ଫଣ୍ଡ ନେଇକିନା ପଳେଇ ଯାଇଛନ୍ତି। ଆମକୁ ସିଏ ମିଟର ଇନଷ୍ଟଲେସନ୍ ବାବଦରେ 45,000 ଟଙ୍କା ମାଗିଥିଲେ, କିନ୍ତୁ ଟିପିସିଡିଏଲ୍ରେ ଜମା କରିଛନ୍ତି 4,900 ଟଙ୍କା। ଆମଠୁ ଯେଉଁ ଇଣ୍ଟରିମ୍ ମେଣ୍ଟେନାନ୍ସ ଚାର୍ଜ ରେଜିଷ୍ଟ୍ରେସନ ବେଳକୁ ନେଇଥିଲେ। ଏବେ ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଆମେ ଲାଲବାଗରେ ଗୋଟେ ଏଫଆଇଆର୍ ଦେଇଛୁ, ଏଫଆଇଆର୍ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇନାହିଁ। ତଳେ ତ କେହି ଅଫିସର ସିଡିଏରେ ଶୁଣୁନାହାନ୍ତି, ଅଲଗା ଜାଗାରେ ଶୁଣୁନାହାନ୍ତି। ତେଣୁ ସରକାର ଡାଇରେକ୍ଟ ୟାର ଗୋଟାଏ ସମାଧାନ କରନ୍ତୁ।